ସୋର ନିର୍ବାଚନ ମଣ୍ଡଳୀରେ ବିଚିତ୍ର ସ୍ଥିତି ଦେଖିବା ପାଇଁ ମିଳିଛି। ବିଜେପିରୁ ନାମାଙ୍କନ ଭରିଛନ୍ତି ଦୁଇ ଜଣ ପ୍ରାର୍ଥୀ। ନାମାଙ୍କନ ଭରିଛନ୍ତି ରାଜୁ ଦାସ, ପରଶୁରାମ ଧଡ଼ା। ଉଭୟ ଟିକେଟ୍ ପାଉଥିବା ନେଇ ଦାବି କରୁଛନ୍ତି। ସୋରରେ କାହାକୁ ଟିକେଟ୍ ଦେଇଛି ବିଜେପି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇପାରେ କିଏ ବିଜେପି ପ୍ରାର୍ଥୀ ବୋଲି। ଆପଣ ଚିତ୍ର ଦେଖୁଛନ୍ତି, ସୋର ଆସନରେ ବିଚିତ୍ର ସ୍ଥିତି। ରାଜେନ୍ଦ୍ର ଦାସ ଗୋଟିଏ ପଟେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ପରଶୁରାମ ଧଡ଼ା ଅନ୍ୟପଟେ ତାଙ୍କର ସମର୍ଥକଙ୍କ ସହ ଯାଇ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ଏହି ଗୋଳମାଳିଆ ପରିସ୍ଥିତି ଭିତରେ ଅପରାହ୍ନ ସୁଦ୍ଧା, ଅର୍ଥାତ୍ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିଯିବ ଯେ ସେମାନେ ମଧ୍ୟ ଦାବି କରୁଛନ୍ତି, ରାଜେନ୍ଦ୍ର ଦାସ ମଧ୍ୟ ଦାବି କରୁଛନ୍ତି ଯେ ମୋତେ ଟିକେଟ୍ ମିଳୁଛି, ପରଶୁରାମ ଧଡ଼ା ମଧ୍ୟ କହିଛନ୍ତି ଯେ ମୋତେ ଟିକେଟ୍ ମିଳୁଛି। ଅର୍ଥାତ୍ ସୋର ନିର୍ବାଚନ ମଣ୍ଡଳୀରେ ବିଜେପିର ଇଏ ବିଚିତ୍ର ସ୍ଥିତି। ରାଜେନ୍ଦ୍ର ଦାସ ଯିଏ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହୋଇଥିଲେ, ପରଶୁରାମ ଧଡ଼ା ମଧ୍ୟ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହୋଇଥିଲେ। ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ଯେ ବିଜେପିରୁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି।
ରାଜୁ ଦାସ ବି ଆସିଛନ୍ତି, ସେ ବି କହୁଛନ୍ତି ବିଧାୟକ ପ୍ରାର୍ଥୀ ବିଜେପିର।
ଆପଣମାନେ ସନ୍ଧ୍ୟା ସୁଦ୍ଧା ଦେଖିପାରିବେ କାହା ନାମାଙ୍କନ ପତ୍ରରେ ଟିକେଟ୍ ଅଛି, ସେହି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବୋଲି ଜାଣିବେ।
ତାହେଲେ ଦଳର ହାଇକମାଣ୍ଡ ଆପଣଙ୍କୁ କନଫର୍ମ କରିସାରିଛନ୍ତି?
ନିଶ୍ଚିତ ଭାବରେ କନଫର୍ମ ନ କରିଥିଲେ ମୁଁ କାହିଁ ଆସିଥାନ୍ତି?
ତାକୁ ବି କନଫର୍ମ କରିଛନ୍ତି।
ସେଟା ସମୟ କହିବ। ଆପଣମାନେ ଦେଖିପାରିବେ ସନ୍ଧ୍ୟା ସୁଦ୍ଧା କାହାକୁ କନଫର୍ମ କରିଛନ୍ତି, କାହାକୁ କନଫର୍ମ କରିନାହାନ୍ତି।
ତାଙ୍କ ନାଁ ଘୋଷଣା ହେଇଯାଇଛି।
ନାଇଁ, ଦେଖନ୍ତୁ, ଘୋଷଣା ସରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସୋର ଜନସାଧାରଣଙ୍କର ଭାବାବେଗ, ସୋରର ତୃଣମୂଳ ସ୍ତରର କର୍ମୀଙ୍କର ଭାବାବେଗକୁ ଲକ୍ଷ୍ୟ କରି ଆମର ଶୀର୍ଷ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ମନସ୍ଥ କରି ମୋତେ ନୋମିନେସନ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ଷମତା ପ୍ରଦାନ କଲେ ଏବଂ ସେହି ଅନୁସାରେ ଆପଣମାନେ ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରନ୍ତୁ, ଦେଖିପାରିବେ ଯେ କାହା ନାମାଙ୍କନ ପତ୍ରରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ଗୁନ୍ଥା ହେଇଛି। ଭାରତୀୟ ଜନତା ପାର୍ଟି ପରିବାରଟା ଗୋଟେ ବଡ଼ ପରିବାର, ଗୋଟେ ରାଷ୍ଟ୍ରୀୟ ଦଳ, ଆପଣମାନେ ଜାଣିଛନ୍ତି। ଏଠି ମ୍ୟାନେଜ୍ ହେବା ପାଇଁ କିଛି ଅସୁବିଧା ନାହିଁ ଏବଂ ମ୍ୟାନେଜ୍ ସମସ୍ତେ ହେବେ।
ଆପଣମାନେ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଦେଶ ଅଧ୍ୟକ୍ଷ ଯେ ମୋ ନାଁ ଘୋଷଣା କରିଛନ୍ତି, ଯେ ସେଥିରେ ଯେ ମୋ ପାଖରେ ବି କୌଣସି ଏମିତି ତଥ୍ୟ ନାହିଁ ଯେ ଆପଣମାନେ କହୁଛନ୍ତି ଯେ କୌଣସି ଅସୁବିଧା ଅଛି ବୋଲି, କିନ୍ତୁ ମୋ ପାଖକୁ କୌଣସି ତଥ୍ୟ ଆସିନାହିଁ। ଯେହେତୁ ତଥ୍ୟ କିଛି ନାହିଁ, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 41 SC ସିଟ୍ରୁ ଯେ ସୋର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀପତ୍ର ଦାଖଲ କରିଛି। ଆପଣଙ୍କ ମାଧ୍ୟମରେ ଆମେ ତ ଜାଣିଛୁ ଆପଣଙ୍କ ନାଁ, ମୋ ପାଖରେ ପ୍ରମାଣ ବି ଅଛି ଯେ ସେଥିପାଇଁ ଯେ କିଏ କ'ଣ ନମିନେସନ୍ କରିବ ଆଉ ଅଳ୍ପ ସମୟ ଭିତରେ ବି ଆପଣ ଜାଣିପାରିବେ।
କିନ୍ତୁ ଆପଣ ତ ବିଜେପି ଟିକେଟ୍ ନମିନେସନ୍ କରୁଛନ୍ତି, ଦଳୀୟ
ଭାରତୀୟ ଜନତା ପାର୍ଟି।
କିନ୍ତୁ ଆଉ ଯେଉଁ ଦୁଇ ଜଣ ଆସୁଛନ୍ତି, ସେମାନେ ସ୍ୱାଧୀନ କରିବେ ନା ଆପଣଙ୍କ ସହିତ କ'ଣ ଆଲୋଚନା କିଛି ହେଇଥିବ ଦଳୀୟ?
ଆପଣମାନେ ଏଇ ତ ଉପସ୍ଥିତ ରହୁଛନ୍ତି, ନିଶ୍ଚୟ ଆପଣମାନେ ପଚାରି ବୁଝି।
ନା, ଦଳୀୟ କର୍ମୀ ତ ଆପଣଙ୍କ ସାଙ୍ଗରେ ସେମାନେ କାମ କରିବେ। ଆପଣଙ୍କୁ ବହୁତ ବିରୋଧ କରାଯାଉଛି ସୋରରେ, ସେ ପାଇଁ ହୁଏତ ସେମାନେ ବିରୋଧୀ ଭାବେ ନମିନେସନ୍ କରୁନାହାନ୍ତି ତ?
ମୁଁ ଭାବୁଛି ନୁହଁ ଯେ ନିଶ୍ଚୟ ସୋର ନିର୍ବାଚନ ମଣ୍ଡଳ ବିକାଶ କରିବା ପାଇଁ, ଗ୍ୟାରେଣ୍ଟି ମୁଦ୍ଦା ରଖିବା ପାଇଁ ସେଇ ନିଶ୍ଚୟ ଆମେ ସମସ୍ତେ ମିଶିକି ଲଢ଼ିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରସେନଜିତ ଦାସ ବାଲେଶ୍ୱର ଯୋଡ଼ି ହେଉଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ, ଆମେ ଚିତ୍ର ମଧ୍ୟ ଦେଖୁଛୁ, ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ କରୁଛନ୍ତି, ପରଶୁରାମ ଧଡ଼ା। ଅର୍ଥାତ୍ ରାଜେନ୍ଦ୍ର ଦାସଙ୍କୁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ବର୍ତ୍ତମାନ ପରଶୁରାମ ଧଡ଼ା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଏ ଗୋଳମାଳିଆ ପରିସ୍ଥିତି ଭିତରେ ଟିକେ ସ୍ପଷ୍ଟ କଥା କୁହନ୍ତୁ ଯେ ପ୍ରକୃତରେ କ'ଣ ବାଲେଶ୍ୱରରେ ଘଟୁଛି ବିଜେପିର?
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, ସୋର ବିଜେପିର ଉଭୟ ଦାବିଦାର ରହୁଛନ୍ତି ବିଧାୟକ ପ୍ରାର୍ଥୀ ପାଇଁ। କିନ୍ତୁ ଆପଣ ଯୋଉ କଥା କହୁଥିଲେ, ପରିସ୍ଥିତି ଟିକେ ଗୋଳମାଳିଆ ଅଛି, କିନ୍ତୁ ସ୍ପଷ୍ଟ ହବା ପାଇଁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ। କାରଣ ରାଜେନ୍ଦ୍ର ଦାସ ଯିଏ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ତାଙ୍କ ନାମ ପୂର୍ବରୁ ଦଳ ନାମ ଘୋଷଣା କରିସାରିଛି ଏବଂ ସିଏ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ନାମାଙ୍କନ ପତ୍ର ଭରିଛନ୍ତି ସ୍ୱାଧୀନ ଭାବେ। କିନ୍ତୁ ଯୋଉ କଥା ଦାବି କରିଛନ୍ତି ବର୍ତ୍ତମାନ କିଛି ସମୟ ପୂର୍ବରୁ ପରଶୁରାମ ଧଡ଼ା, ସିଏ ଯେହେତୁ ବିଜେପିରେ ମିଶି ସାରିଛନ୍ତି, ତାଙ୍କୁ ମଧ୍ୟ ପ୍ରଭାରୀ ଏବଂ ରାଜ୍ୟ ସଭାପତି ବିଜେପିର ଯିଏ ରହିଛନ୍ତି ମନମୋହନ ସାମଲ, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ତାଙ୍କୁ ଟିକେଟ ମିଳିବ। ସେଇ ଦୃଷ୍ଟିରୁ ସିଏ ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ କେହି ହାତେଇ ନାହାନ୍ତି। ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ, ପ୍ରକୃତରେ ଟିକେଟ କିଏ ହାତଉଛି।
ନା, ଆମେ ତ ଦେଖିଥିଲୁ ରାଜେନ୍ଦ୍ର ଦାସ ଟିକେଟ୍ ପାଇଯାଇଥିଲେ ପ୍ରସେନଜିତ।
ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଯେହେତୁ ତାଙ୍କ ନାମ ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ସଭାପତି ନାମ ଘୋଷଣା କରିଥିଲେ, ସେଇ ପରିପ୍ରେକ୍ଷୀରେ ସିଏ ଆଜି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ ନାହିଁ। ସିଏ ମଧ୍ୟ କହିଛନ୍ତି ସିଏ ମଧ୍ୟ ଟିକେଟ ପାଇବେ ଏବଂ ଟିକେଟ ପାଇଲେ ସିଏ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପରିସରରେ ଟିକେଟ ଦାଖଲ କରିବେ। ଅନ୍ୟପଟେ ପରଶୁ ଧଡ଼ା ଯିଏ ରହିଛନ୍ତି ଦାବିଦାର, ସିଏ ମଧ୍ୟ ନିଜକୁ ଦାବିଦାର କରୁଛନ୍ତି। ତାଙ୍କର ସହିତ ମଧ୍ୟ ସୋରରୁ ଅନେକ ସମର୍ଥକ ଆସିଛନ୍ତି। ସିଏ ମଧ୍ୟ ଯାହା ବାଇକରେ କହିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ମିଳିଛି, ସେଇପାଇଁ ସିଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ତ ସିଏ ଗଣମାଧ୍ୟମକୁ ପ୍ରତିକ୍ରିୟା ଯେତେବେଳେ ଦେଇଛନ୍ତି।
ଯେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ସନ୍ଧ୍ୟା ମଧ୍ୟରେ ଆପଣ ଚିତ୍ର ସ୍ପଷ୍ଟ ହେଇଯିବ। ଅର୍ଥାତ୍ ଉଭୟ ନେତା କୋଉଠି ନା କୋଉଠି କନଫ୍ୟୁଜ ଭିତରେ ରହୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଉଭୟଙ୍କୁ ମିଳିଛି ଯେ ଆପଣ ଦୁଇ ଜଣ ଟିକେଟ ପାଉଛନ୍ତି। କିନ୍ତୁ ପ୍ରକୃତରେ ବଡ କଥା ହଉଛି କିଏ ଟିକେଟ ପାଉଛି ତାହା ଜାଣିବା ପାଇଁ ଆମକୁ ମଧ୍ୟ କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡିବ। କିଏ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପରିସରରେ ଟିକେଟ ହାତେଇ କିଏ ନାମାଙ୍କନ ପତ୍ର ଦାଖଲ କରୁଛି, ଇଏ ହେଉଛି ଗୋଟେ ସ୍ପଷ୍ଟ କଥା। କିନ୍ତୁ ଉଭୟ ନେତା ବର୍ତ୍ତମାନ ଦାବିଦାର ରହୁଛନ୍ତି, ବାଇଟ୍ ମଧ୍ୟ ଗଣମାଧ୍ୟମରେ ଦେଇଛନ୍ତି ଯେ ଆମକୁ ପ୍ରତିଶ୍ରୁତି ମିଳିଛି। ଏ କଥାରୁ ନେଇକି ଆମେ କହିପାରିବା ଉଭୟ ନେତା କୋଉଠି ନା କୋଉଠି ଗୋଟେ ଗୋଳମାଳିଆ ପରିସ୍ଥିତିରେ ରହୁଛନ୍ତି। ତା ସହିତ ସମର୍ଥକ ମାନେ ରହୁଛନ୍ତି, ଅନ୍ୟପଟେ ଯୋଉ ଭୋଟର ମାନେ ସରରେ ରହିଛନ୍ତି ସେମାନେ କୋଉଠି ନା କୋଉଠି କନଫ୍ୟୁଜ ଭିତରେ ରହିଛନ୍ତି ଯେ ପ୍ରକୃତରେ ଟିକେଟ କାହାକୁ ମିଳିବ।
ପ୍ରସଞ୍ଜିତ, ଆମେ ଚିତ୍ର ମଧ୍ୟ ଦେଖୁଛୁ, ଦୁଇ ଜଣ ନେତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଲୁ, କିନ୍ତୁ ଦୁଇ ନେତାଙ୍କର ପ୍ରତିକ୍ରିୟା ଗୋଟିଏ ପଟେ ରଖନ୍ତୁ ଏବଂ ଆପଣ ବାଲେଶ୍ୱର ଆମର ସୋରର ଯେଉଁ ବିଜେପିର କର୍ମୀମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ତାଙ୍କର କଥା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଆପଣ ଯଦି ଦେଖିବେ 2019ର ଚିତ୍ର, ଏଠି ଯିଏ ଥିଲେ ବିଜେପିର ନେତା ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ସେଠି କଡ଼ା ଟକ୍କର ଦେଇଥିଲେ, ହାରି ଯାଇଥିଲେ। ଚଳିତ ସାଧାରଣ ନିର୍ବାଚନ 2024ରେ ସିଏ ମଧ୍ୟ ଦାବିଦାର ରହିଥିଲେ। ରାଜେନ୍ଦ୍ର ଦାସ ଯିଏ ରହୁଛନ୍ତି ସିଏ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ସରରେ ତାଙ୍କୁ ଟିକେଟ ଦିଆଯାଇଛି। ୟା ପରବର୍ତ୍ତୀ ସମୟରେ ଦୃଢ ବିରୋଧ କରାଯାଇଥିଲା ରାଜେନ୍ଦ୍ର ଦାସକୁ। ସର ବିଜେପିର ଯୋଉ ନେତା ରହିଛନ୍ତି, ଆଶାୟୀ ରହିଛନ୍ତି, କର୍ମୀ ରହିଛନ୍ତି, ରାଜେନ୍ଦ୍ର ଦାସକୁ ବିଭିନ୍ନ ସମୟରେ ବିରୋଧ କରୁଥିଲେ, ତାଙ୍କୁ ମଧ୍ୟ ମଣ୍ଡଳୀରେ ପୁରେଇ ନ ଦେବାକୁ ଧମକ ଚମକ ଦେଇଥିଲେ। ତା ପରବର୍ତ୍ତୀ ସମୟରେ
ନିହାତି ଭାବେ ଗୋଳମାଳିଆ ସ୍ଥିତି ଭିତରେ, ଗୋଳମାଳିଆ ଚିତ୍ର ଭିତରେ ପ୍ରକୃତରେ କିଏ ଟିକେଟ୍ ପାଉଛି ଏବଂ କାହାର ନାମାଙ୍କନ ଦାଖଲ ସଠିକ୍ ରହୁଛି ବୋଲି ଆସନ୍ତା ଆଉ କିଛି ସମୟ ପରେ ଏହା ସ୍ପଷ୍ଟ ହେବ। ଅଧିକ ଆଲୋଚନା କରୁଥିଲେ ପ୍ରସଞ୍ଜିତ ବାଲେଶ୍ୱରରୁ।